ନମସ୍କାର, ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ମହାଯୁଦ୍ଧ ଆଡ଼େ ମୁହାଁଉଛି ବିଶ୍ୱ। ଇସ୍ରାଏଲ ସପକ୍ଷରେ ବିଶ୍ୱର ସୁପର ପାୱାର ଆମେରିକା, ବ୍ରିଟେନ ଭଳି ଦେଶ। ଇରାନକୁ ସମର୍ଥନ କରୁଛନ୍ତି ରୁଷିଆ, ଚୀନ ସହ ପଡ଼ୋଶୀ ତୁର୍କୀ, ସିରିଆ ଏବଂ ଲେବାନନ। ଏପଟେ ଗ୍ରାଉଣ୍ଡ ଅପରେସନ, ସେପଟେ ଏୟାର ଷ୍ଟ୍ରାଇକ୍। ଲେବାନନର ରାଜଧାନୀ ବେରୁଟ ଉପରେ ଇସ୍ରାଏଲର ବୋମା ବର୍ଷା। ହିଜବୁଲ୍ଲା ଆତଙ୍କୀଙ୍କୁ ଖୋଜି ଖୋଜି ମାରୁଛନ୍ତି ସ୍ପେଶାଲ ଫୋର୍ସ। ଇରାନର ଆକ୍ରମଣ ପରେ ରକ୍ତମୁଖା ନେତନ୍ୟାହୁ, ଭୟରେ ଦେଶ ଛାଡୁଛନ୍ତି ଲୋକେ। ଓଡ଼ିଶାକୁ ଆସିବ ଅଧିକ ବିଦେଶୀ ପୁଞ୍ଜି। ଦିଲ୍ଲୀରେ 34 ଦେଶର ରାଷ୍ଟ୍ରଦୂତ, ବଡ଼ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା। କହିଲେ, ସେମିକଣ୍ଡକ୍ଟର, IT, green energy, petrochemical ଶିଳ୍ପରେ ହେବ ଅଧିକ ନିବେଶ, ଶିଳ୍ପ ହବ୍ ହେବ ଓଡ଼ିଶା। ବବିଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆକଳନ। ଯାଜପୁରରେ ବାଇ ଇଲେକ୍ସନ ନେଇ ଚର୍ଚ୍ଚା ଜୋରଦାର। ବିଧାୟିକା ସୁଜାତା ସାହୁ କହିଲେ, ବବିଙ୍କ ବୟାନକୁ କରାଯାଉଛି କଦର୍ଥ। ବିଜେଡି ବି କହିଲା, ଲଢ଼ିବା ମାନେ ନୁହେଁ ନିର୍ବାଚନ ଲଢ଼ିବା। ଖାଲି ହୋଇଯିବ ବିଜେଡି କହିଦେଲେ ମନମୋହନ, ନିଆଁରେ ଘିଅ ଢାଳିଲେ ସନାତନ। ସେପଟେ ବିଜେପି ରାଜ୍ୟ ସଭାପତିଙ୍କୁ ବଦ୍ରିଙ୍କ ଚ୍ୟାଲେଞ୍ଜ। କହିଲେ, ଯଦି ତାକତ ଅଛି ଖାଲି କରି ଦେଖାଅ। ଲେନିନ ବି କଲେ କଟାକ୍ଷ। ସରିଲା ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଶନିବାର ଏକାଥରକେ ସରିବ 90 ଆସନରେ ଭୋଟିଂ। 8 ତାରିଖରେ ଜାମ୍ମୁ କାଶ୍ମୀର ସହ ହରିୟାଣାର ଭୋଟ ଗଣତି। ଏକ୍ଜାକ୍ଟ ପୋଲ ପୂର୍ବରୁ ଶନିବାର ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ। ଜାଗି ସଦ୍ଗୁରୁଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ଇଶା ଫାଉଣ୍ଡେସନ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଲାଗିଲା ରୋକ। କୋଏମ୍ବାଟୁର ଆଶ୍ରମରେ ଦୁଇ ମହିଳାଙ୍କୁ ବ୍ରେନୱାଶ କରି ରଖିଥିବା ଅଭିଯୋଗ। ମହିଳାଙ୍କ ବାପା କରିଥିଲେ ଆବେଦନ। ପୋଲିସ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଥିଲେ ତାମିଲନାଡୁ ହାଇକୋର୍ଟ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ସେପଟେ ମୌସୁମୀ ଅପସାରଣରେ ବିଳମ୍ବ, ଆର୍ଦ୍ରତା ବଢ଼ିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ। ଦୀପାବଳିରୁ ନୂଆବର୍ଷ ଭିତରେ ଆସିବ ଖୁସି ଖବର। ଓଲା, ଉବେର ଭଳି ରାଜ୍ୟ ସରକାର ଲଞ୍ଚ କରିବେ ଆପ୍। କାର୍ ଠାରୁ ବସ୍ ପର୍ଯ୍ୟନ୍ତ ଅନଲାଇନରେ ହେବ ବୁକିଂ, କମ୍ ରହିବ ଭଡ଼ା। ଭୁବନେଶ୍ୱର, କଟକ ଓ ପୁରୀରେ ହେବ କାର୍ଯ୍ୟକାରୀ। ବଢୁଛି କଲରାପତରିଆ ବାଘ ସଂଖ୍ୟା। ଓଡ଼ିଶାରେ 696 କଲରାପତରିଆ ବାଘ। ଆସିଲା ରାଜ୍ୟର ପ୍ରଥମ କଲରାପତରିଆ ବାଘ ଗଣନା ରିପୋର୍ଟ। ବନ୍ୟପ୍ରାଣୀ ସପ୍ତାହ ଉତ୍ସବରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବିଶ୍ୱରେ ଧୀରେ ଧୀରେ ଉତ୍ତେଜନା ବଢୁଛି। ହୁଏତ ଏହା ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରକ ରୂପ ନେଇପାରେ। ଏମିତିକି ତୃତୀୟ ବିଶ୍ୱଯୁଦ୍ଧ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଉଭୟ ଇସ୍ରାଏଲ ଓ ଇରାନ ସପକ୍ଷରେ ଭିନ୍ନ ଭିନ୍ନ ଦେଶ ବାହାରିଛନ୍ତି। ଆମେରିକା ଆରମ୍ଭରୁ ଇସ୍ରାଏଲ ପାଇଁ ରକ୍ଷା କବଚ ସାଜିଥିବା ବେଳେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଭଳି ସୁପର ପାୱାର ମଧ୍ୟ ଇସ୍ରାଏଲକୁ ସମର୍ଥନ ଦେଉଛନ୍ତି। କହିବାକୁ ଗଲେ ନାଟୋ ଅଧୀନରେ ଥିବା ଶକ୍ତିଶାଳୀ ଦେଶ ଇସ୍ରାଏଲ ସପକ୍ଷରେ ରହିଛନ୍ତି। ଏପଟେ ଇରାନର ଆଭିମୁଖ୍ୟକୁ ସମର୍ଥନ ଜଣାଉଛନ୍ତି ବିଶ୍ୱର ଦୁଇ ମହାଶକ୍ତି ରୁଷିଆ ଓ ଚୀନ। ସେମାନଙ୍କ ସହ ଲେବାନନ, ସିରିଆ, ତୁର୍କୀ ଭଳି ଛୋଟ ଛୋଟ ଦେଶ ମଧ୍ୟ ଇରାନ ପଛରେ ଛିଡ଼ା ହୋଇଛନ୍ତି। ଇସ୍ରାଏଲ ଲେବାନନ ଯୁଦ୍ଧ ଭିତରେ ଇରାନର ଏଣ୍ଟ୍ରି ଆଉ ଏକ ବଡ଼ ଯୁଦ୍ଧକୁ ଆମନ୍ତ୍ରଣ କରିଛି। ହମାସ ଓ ହିଜବୁଲ୍ଲାର ଟପ୍ ଲିଡରଙ୍କୁ ଇସ୍ରାଏଲ ଆକ୍ରମଣ କରି ନିହତ କରିବା ପରେ ଇରାନ ଇସ୍ରାଏଲ ଉପରେ ମାଡ଼ କରୁଛି ମିସାଇଲ। ଆଉ ଏହାର ପ୍ରତିଶୋଧ ନେବା ପାଇଁ ବଡ଼ ଆକ୍ରମଣର ପ୍ରସ୍ତୁତି ଚଳାଇଛନ୍ତି ଇସ୍ରାଏଲ ମୁଖ୍ୟ ନେତନ୍ୟାହୁ। ହମାସ, ହିଜବୁଲ୍ଲା, ହୁତି ଭଳି ଆତଙ୍କୀ ସଂଗଠନକୁ ନିପାତ କରିବା ପାଇଁ ପଣ କରିଥିବା ଇସ୍ରାଏଲକୁ ଆମେରିକା, ବ୍ରିଟେନ ଭଳି ଦେଶ ସମର୍ଥନ ଯୋଗାଇ ଆସୁଛନ୍ତି। ଭୂମଧ୍ୟ ସାଗରରେ ଆମେରିକୀୟ ନୌସେନା ଇସ୍ରାଏଲ ଉପରେ ଲେବାନନ ଫିଙ୍ଗୁଥିବା ମିସାଇଲକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଯେଉଁଠି ବି ଇରାନର ମିସାଇଲ ନଜରରେ ପଡୁଛି ତାକୁ ତୁରନ୍ତ ଖସାଇ ଦିଅ। ବ୍ରିଟେନ ପ୍ରଧାନମନ୍ତ୍ରୀ କେରି ଷ୍ଟାମର କହିଛନ୍ତି ଯେ ଇସ୍ରାଏଲର ସୁରକ୍ଷା ଓ ସାର୍ବଭୌମତ୍ୱ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଗୋଟିଏ ପଟେ ଗ୍ରାଉଣ୍ଡ ଅପରେସନ, ଅନ୍ୟ ପଟେ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଆକ୍ରମଣରେ ଥରୁଛି ଲେବାନନ। ଦକ୍ଷିଣ ଲେବାନନ ଭିତରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଇସ୍ରାଏଲର ସ୍ପେଶାଲ ଫୋର୍ସ।
ଖୋଜି ଖୋଜି ହିଜବୁଲ୍ଲା ଆତଙ୍କୀଙ୍କୁ ନିପାତ କରୁଛନ୍ତି ଇସ୍ରାଏଲର ସ୍ୱତନ୍ତ୍ର କମାଣ୍ଡୋ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସ୍ପେଶାଲ ଫୋର୍ସ ସାଙ୍ଗରେ ଅଛନ୍ତି ଭୟଙ୍କର ସନ୍ଧାନୀ କୁକୁର। ଏହି କୁକୁରମାନେ ବଙ୍କର ଭିତରେ ପଶି କେଉଁଠାରେ ଲୁଚିଛନ୍ତି ହିଜବୁଲ୍ଲା ଆତଙ୍କବାଦୀ, ସେ ନେଇ ଆଗୁଆ ସତର୍କ କରାଉଛନ୍ତି ସ୍ପେଶାଲ ଫୋର୍ସକୁ। ଇରାନର ମିସାଇଲ ଆକ୍ରମଣ ପରେ ଲେବାନନରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଇସ୍ରାଏଲ। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ ବି ଜୋରଦାର କରିଛି ଇସ୍ରାଏଲ। ବିଶେଷ କରି ସୀମାଠାରୁ ଦୂରରେ ଥିବା ରାଜଧାନୀ ବିରୁଟକୁ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଟାର୍ଗେଟରେ ହିଜବୁଲ୍ଲାର କିଛି କାର୍ଯ୍ୟାଳୟ, ଅସ୍ତ୍ରାଗାର ଓ ଆତଙ୍କବାଦୀଙ୍କ ଘର। ଏଥିରୁ ଜଣାପଡୁଛି, ଇସ୍ରାଏଲି ଗୁଇନ୍ଦା ପୂର୍ବରୁ ସେ ସବୁ ସ୍ଥାନ ବିଷୟରେ ତଥ୍ୟ ସଂଗ୍ରହ କରିଛନ୍ତି, ଯେଉଁଠି ହିଜବୁଲ୍ଲାର ବିଭିନ୍ନ ଆତଙ୍କବାଦୀଙ୍କର ଘର ରହିଛି। ଇସ୍ରାଏଲି ସେନା ଆଇଡିଏଫ୍ କହିଛି, ଆମେ ନିର୍ଦ୍ଦିଷ୍ଟ ଠିକଣାକୁ ଟାର୍ଗେଟ କରୁଛୁ। ଗୁଇନ୍ଦା ତଥ୍ୟ ଆଧାରରେ ଏସବୁ ସ୍ଥାନକୁ ବଛାଯାଉଛି। ଲେବାନନ ସଂସଦ ଭବନ ନିକଟରେ ଥିବା ଏକ ବିଲ୍ଡିଂ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଫଳରେ ସାରା ଆକାଶ ଧୂଆଁମୟ ହୋଇଯାଇଥିଲା। ସେପଟେ ରାଜଧାନୀ ବେରୁଟ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ଭୟଭୀତ ହୋଇପଡ଼ିଛନ୍ତି ଲେବାନନବାସୀ। ଜୀବନ ବଞ୍ଚାଇବା ପାଇଁ ସେମାନେ ଏବେ ଘର ଛାଡ଼ି ପଳାଉଥିବା ଦେଖିବା ପାଇଁ ମିଳିଛି। ବିଭିନ୍ନ ଏୟାରପୋର୍ଟ ଓ ବନ୍ଦରରେ ଲାଗିଛି ଲୋକଙ୍କ ଭିଡ଼। ବିଶେଷ କରି ବନ୍ଦରରେ ଥିବା ପାସପୋର୍ଟ ଅଫିସ ଆଗରେ ଗହଳି ଦେଖିବା ପାଇଁ ମିଳିଛି। ଓଡ଼ିଶା ହେବ ଶିଳ୍ପ ହବ୍। ଅନ୍ତର୍ଜାତୀୟ ସହଭାଗିତାରେ ଓଡ଼ିଶାରେ ଦୌଡ଼ିବ ବିକାଶ, ଆଉ ବିକାଶକୁ ଉର୍ଜା ଯୋଗାଇବ ବିଦେଶୀ ପୁଞ୍ଜିନିବେଶ। ସେଥିପାଇଁ ଦିଲ୍ଲୀରେ ରାଜ୍ୟ ସରକାରଙ୍କର କସରତ। ବଡ଼ ଶିଳ୍ପାନୁଷ୍ଠାନ ଓ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଲୋଚନା ହୋଇଛି। 2025ରେ ହେବାକୁ ଥିବା ଓଡ଼ିଶା ଉତ୍କର୍ଷ କନକ୍ଲେଭ ପାଇଁ ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 34 ଦେଶର ରାଷ୍ଟ୍ରଦୂତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ବୈଠକରେ ଶିଳ୍ପମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଶିଳ୍ପ ବାତାବରଣ ଏବଂ ପୁଞ୍ଜିନିବେଶ ପାଇଁ ସକାରାତ୍ମକ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ସହଭାଗିତା ଭିତ୍ତିରେ ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ନେଇ ଆଲୋଚନା ଫଳପ୍ରଦ ହୋଇଛି। ଆଗାମୀ ଦିନରେ semiconductor, IT, green energy, petrochemicals, electronics, food processing କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ହେବାର ସମ୍ଭାବନା ରହିଛି। ଏହା 2036ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଓଡ଼ିଶା ଗଠନରେ ମୂଳଦୁଆ ପକାଇବ। ଯାହା ପ୍ରଧାନମନ୍ତ୍ରୀ କହିଥିଲେ, ପୂର୍ବୋଦୟର ବିକାଶ ହେଲେ ଭାରତର ବିକାଶ ହେବ, ତାହା ସଫଳ ମଧ୍ୟ ହେବ। ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ ସରକାର ହୋଇଛି, ତାହା ତାକୁ ସଫଳ କରିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଓଡ଼ିଶା ଏକ ଶିଳ୍ପ ହବ୍ରେ ପରିଣତ ହେବା ପାଇଁ ଯାଉଛି। 2025 ଜାନୁଆରୀ 28 ଏବଂ 29 2 ଦିନ ଧରି ଆୟୋଜନ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଏହା ପୂର୍ବରୁ ଦିଲ୍ଲୀରେ ଆୟୋଜିତ ହୋଇଛି ନିବେଶକ ସମ୍ମିଳନୀ। ଏଥିରେ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ପ୍ରତିନିଧି ମଣ୍ଡଳୀ। ନିବେଶକ ସମ୍ମିଳନୀରେ ବିଶେଷ କରି semiconductor, IT, green energy, petrochemicals, electronics, food processing କ୍ଷେତ୍ରରେ ପ୍ରତିନିଧି ଯୋଗ ଦେଇଥିଲେ। ଶିଳ୍ପ ପ୍ରତିଷ୍ଠା ରାଜ୍ୟରେ କ'ଣ ସୁବିଧା ରହିଛି, ରାଜ୍ୟ ସରକାର କ'ଣ ସୁବିଧା ଦେଉଛନ୍ତି, ଏସବୁ ବାବଦରେ ବୁଝାଇଛନ୍ତି ରାଜ୍ୟ ସରକାରଙ୍କର ପ୍ରତିନିଧି।
Make in Odisha Conclave 2025 ଆସନ୍ତା ବର୍ଷ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି କନକ୍ଲେଭରେ ଦେଶ ବିଦେଶରୁ ବହୁ ଉଦ୍ୟୋଗପତି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହି ପରିପ୍ରେକ୍ଷୀରେ ଆଜି ନୂଆଦିଲ୍ଲୀଠାରେ 43ଟି ଦେଶର ରାଷ୍ଟ୍ରଦୂତ, ବାଣିଜ୍ୟିକ କମିଶନର, ହାଇ କମିଶନର ଏବଂ ବରିଷ୍ଠ କୂଟନୀତିଜ୍ଞଙ୍କର ସହିତ ଆଜି ଆଲୋଚନା ହେଇଛି। 600ରୁ ଅଧିକ କମ୍ପାନୀ ଆଜି ଏ ରୋଡ଼ ଶୋରେ ଉପସ୍ଥିତ ଥିଲେ ଏବଂ ସେମାନେ ଆସିବା ପରେ ଆଜି ଆମର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ, IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବିଭିନ୍ନ ଉଦ୍ୟୋଗପତିମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଆଲୋଚନା ଆଜି ଆମର ସଫଳ ହେଇଛି। ଆମେ ଯାହା ଆଶା କରିଥିଲୁ, ତାଠାରୁ ବହୁ ଅଧିକ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିକରି ଆମ ସହିତ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଆସନ୍ତା 2025 ମସିହା ଯେଉଁ ଜାନୁଆରୀ 28 ଏବଂ 29 ତାରିଖରେ ଏ ଯେଉଁ ଆମର ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେଉଁ ରୋଡ଼ ଶୋ ଅଛି, ଏ କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ନିଶ୍ଚିତ ରୂପରେ ଏକ ଏଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିକିରି ଏକ ବୈପ୍ଳବିକ ଗୋଟାଏ ପରିବର୍ତ୍ତନ ଆଣିବ, ଏ ଆଶା ନିଶ୍ଚିତ ଭାବରେ ଆଜିର ବୈଠକରୁ ଜଣାପଡ଼ିଛି।
ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଷଣକୁ ନେଇ ଯାଜପୁର ରାଜନୀତିରେ ହଲଚଲ। ବବିଙ୍କ ଲଢ଼ିବା ବୟାନକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଚର୍ଚ୍ଚା ହେଉଥିଲା ଯେ ଯାଜପୁରରେ ହୋଇପାରେ ଉପନିର୍ବାଚନ। ତେବେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଏବଂ ବିଧାୟକ ସୁଜାତା ସାହୁ କହିଛନ୍ତି, ବବି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ ବୋଲି ଦେଇଥିବା ବୟାନକୁ କଦର୍ଥ କରି ଏହା ଉପନିର୍ବାଚନର ସଂକେତ ବୋଲି କୁହାଯାଉଛି। ସେପଟେ ବବି ଦାସଙ୍କ ବୟାନକୁ ନେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଗୋଟିଏ ପରାଜୟରେ ଜଣଙ୍କର ସଫଳତା କେବେ ନ୍ୟୁନ ହୁଏନି। ତେବେ ଲଢ଼ିବା ମାନେ ନୁହଁ ଯେ ନିର୍ବାଚନ ଲଢ଼ିବା, ବରଂ ଲଢ଼ିବା ଅର୍ଥ ଜନପ୍ରସଙ୍ଗକୁ ନେଇ ଲଢ଼ିବା। ଆଉ ବିଜେପି ବିଧାୟକ ଅମର ନାୟକ କହିଛନ୍ତି, ସମ୍ବଲପୁରରେ ବବି ଦାସ ଲଢ଼ିଥିଲେ, ରେଜଲ୍ଟ ବି ପାଇଛନ୍ତି। ଆଗକୁ ଯେତେ ବି ନିର୍ବାଚନ ହେବ, ବିଜେପି ବାଜିମାତ କରିବ। 24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ଏତିକି ବେଳେ ଏକ ଭିନ୍ନ ଢଙ୍ଗରେ ବବିଙ୍କ ଭାଷଣକୁ ଭିନ୍ନ ଭିନ୍ନ ଅଙ୍କ କଷା ଚାଲିଛି।
ଯେତେବେଳେ ଆସେ କେହି କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ, କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ଯୋଉ କହୁଛନ୍ତି ଯାଜପୁର ବିକାଶ କଥାକୁ ବିରୋଧୀ ଦଳମାନେ ଯୋଉ ଅଲଗା ଅର୍ଥରେ ଭାବୁଛନ୍ତି ବା ବିକାଶର ଗତିରୋଧ କରିବା ପାଇଁ ଚାହୁଁଛନ୍ତି, ସେ ଗତିରୋଧ ହବନି। ଆବଶ୍ୟକ ପଡ଼ିଲେ ସେଇଥିପାଇଁ ସେ ଲଢ଼ିବେ, ଯାଜପୁର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ।
ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା କୁଆଁସ ମଙ୍ଗଳାଠାରେ, ସେଠି ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଇଥିଲେ। ସେଠି ସେ କହିଛନ୍ତି ଯେ ଉପନିର୍ବାଚନ ହେବା କଥା କହିନାହାନ୍ତି। ସେ କହିଛନ୍ତି, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ିବି, ଆଉ ଦରକାର ପଡ଼ିଲେ ମୁଁ ନିଜକୁ ଫାଶୀ ବରଂ ଦେବି, କିନ୍ତୁ ଯାଜପୁର ଡେଭଲପମେଣ୍ଟ କରିବି, ଯାଜପୁରର ବିକାଶ କରିବି।
ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ, ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ।
କିଏ ମନା କରିଥିଲା ତାଙ୍କୁ ଆସିବା ପାଇଁ? କିଏ ଜାଣିନି ସେ ବବି ଦାସଙ୍କର ନିର୍ବାଚନ ମଣ୍ଡଳୀ ବୋଲି? ଲୋକ ଏତେ ବୋକା ନାହାନ୍ତି। ତମେ ଆସ ନ ଆସ, ନବୀନ ବାବୁ ନିଜେ ନମିନେସନ କଲେ କଣ୍ଟାବାଞ୍ଜିରେ। ଲୋକ, ମୁଁ କହିଲି ନା, ଓଡ଼ିଶାର ଲୋକ ଏତେ ବୋକା ନୁହନ୍ତି।
କହିଦେଲେ ମନମୋହନ, ନିଆଁରେ ଘିଅ ଢାଳିଲେ ସନାତନ। ଏବେ ବିଜେଡି ତାତି ନିଆଁ ବାଣ। ବିଜେଡିର ଅନେକ ନେତା ବିଜେପିରେ ମିଶିବାକୁ ଆବେଦନ କରିଛନ୍ତି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିବାର 24 ଘଣ୍ଟା ପୂରିନି, ଦଳର ଆଉ ଜଣେ ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେଡି ଆପେ ଆପେ ଭାଙ୍ଗିଯିବ। ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେଡି ଏବେ ଶେଷ ହେବାକୁ ଯାଉଛି, ଆଉ ବିକଳ୍ପ ନାହିଁ। ଭାରତରେ ବିଜେପି ହେଉଛି ଏକମାତ୍ର ବିକଳ୍ପ। ସମସ୍ତେ ଇଚ୍ଛା କରିବେ ବିଜେପିରେ ମିଶିବା ପାଇଁ। ସମୁଦ୍ରରେ ନଈ ମିଶିବା ଭଳି ଅନେକ ନେତା ମିଶିବେ। ଆଗକୁ ବିଜେଡିକୁ ଭାଙ୍ଗିବାକୁ ପଡ଼ିବ ନାହିଁ, ଦଳ ଆପେ ଆପେ ଭାଙ୍ଗିଯିବ ବୋଲି କହିଛନ୍ତି ସନାତନ।
ଦଳ ଆଉ ଅଛି କ'ଣ ବର୍ତ୍ତମାନ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ, ନିଶ୍ଚିତ ଭାବରେ ଆଉ ତ ବିକଳ୍ପ କିଛି ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଆସିବା ପାଇଁ ଇଚ୍ଛା କରି, ସେଥିରେ କୌଣସି ନୂତନତ୍ୱ ନାହିଁ। ସମୁଦ୍ରରେ ସବୁ ନଦୀ, ନାଳ, ପୋଖରୀ ସବୁ ଆସି ମିଶିବେ। ସମୁଦ୍ର କ'ଣ ମନା କରିବ?
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି? ପଚାରୁନାହାନ୍ତି କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। କିଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାମ ବନ୍ଦ କରିବୁନୁ। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ, ଭାଡ଼ି ଖାଲି କରିଦେବ?
ଆମେ ଆଶ୍ଚର୍ଯ୍ୟ ଯେ ମନମୋହନ ବାବୁଙ୍କର କ'ଣ ନିଜ ଦଳର ନିଜ ସଂଗଠନ ଉପରେ ତାଙ୍କର ସେତିକି ଦୃଢ଼ତା କିମ୍ବା ସେତିକି କମାଣ୍ଡ ଅଛି କି ନା, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଭାରତୀୟ ଦର୍ଶନ ଶାସ୍ତ୍ରରେ ଏହାର ମହତ୍ତ୍ୱ ରହିଛି। ଅଦ୍ୱୈତ ବେଦାନ୍ତରେ ଥିବା ଏହି ଉକ୍ତି ପଛରେ ରହିଛି ଅନେକ ଦର୍ଶନ ବା ଫିଲୋସଫି। ତେବେ ଆଜି ଆମେ ଏକଥା କାହିଁକି କହୁଛେ? ସଭ୍ୟତାର ରକ୍ଷା ପାଇଁ ମାନବ ସମାଜ ସର୍ବଦା ଚିନ୍ତାଶୀଳ ରହିବା ଉଚିତ। କିନ୍ତୁ ସଭ୍ୟତାର ବିନାଶ ଦିଗରେ ଯେ ମଣିଷ ଗତି କରି ଚାଲିଛି, ଏଥିରେ ଆଦୌ ସନ୍ଦେହ ନାହିଁ। ଅଦ୍ୱୈତ ବେଦାନ୍ତର ଏହି ଉକ୍ତି ଅନୁସାରେ ଯଦି ଜଗତ ମିଥ୍ୟା, ତେବେ ଆମେ ହିଂସ୍ରକ ହେବା କାହିଁକି? କିନ୍ତୁ ମଣିଷ ନିଜର ସ୍ୱାର୍ଥ, ଅହଙ୍କାର ଓ କ୍ଷମତା ଲାଳସା ପାଇଁ ସବୁ କିଛି କରିପାରେ। ପ୍ରଥମ ବିଶ୍ୱଯୁଦ୍ଧ ହେଉ କି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଉଭୟରେ କେବଳ କ୍ଷତି ହିଁ କ୍ଷତି ହୋଇଛି। ହିରୋସୀମା ଓ ନାଗାସାକିର ପରମାଣୁ ଅତୀତ ଆଜି ବି ଲୋମ ଟାଙ୍କୁରାଇ ଦିଏ। ମଧ୍ୟପ୍ରାଚ୍ୟରେ ଯାହା ବି ଘଟୁଛି ବା ଘଟିବାକୁ ଯାଉଛି, ତାହାର ପରିଣାମ ମଧ୍ୟ ସେଇ ଅତୀତ ଭଳି ହିଁ ହେବ। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ପରେ ଏବେ ଏକ ଭୟଙ୍କର ଯୁଦ୍ଧର ଆଶଙ୍କା ପୁଣି ଥରେ ଉଙ୍କି ମାରୁଛି। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ। 200 ମିସାଇଲ ଯୋଗେ ଆକ୍ରମଣ କରିଛି ଇରାନ। ଆଉ ଯାହା କହିଥିଲେ ତାହା କରିକି ଦେଖାଇଛନ୍ତି ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ। ଇସ୍ରାଏଲର 109ଟି ଅଞ୍ଚଳରେ ଆକ୍ରମଣ କରିଛି ଇରାନ। ଆଉ 90% ଅଞ୍ଚଳରେ ଟାର୍ଗେଟ ହିଟ୍ କରିବା ସହ ଇସ୍ରାଏଲର 20ଟି F-35 ଲଢୁଆ ବିମାନକୁ ନଷ୍ଟ କରିଛି ଇରାନ। ସେପଟେ ଇରାନ ଆକ୍ରମଣ କରିବା ପରେ ଏବେ ପ୍ରତିଶୋଧର ମୁଦ୍ରାରେ ରହିଛି ଇସ୍ରାଏଲ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଇରାନର ବାରୁଦ ପ୍ରହାର, ତେହରାନ ଦେଖାଇଲା ଟ୍ରେଲର, ପିକ୍ଚର ଅଭି ବାକି ହେ। Operation truthful promise 2। ପ୍ରତିଶୋଧର ଟ୍ରେଲର ଦେଖାଇଲା ଇରାନ, ଯାହା କହିଥିଲା ତାହା କରିକି ଦେଖାଇଲା। ହମାସ ମୁଖ୍ୟ ଇସ୍ମାଇଲ ହନିଆଙ୍କୁ ହତ୍ୟା, ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାଙ୍କୁ ହତ୍ୟା, ଇରାନର କମାଣ୍ଡର କାସିମ ସୁଲେମାନୀଙ୍କୁ ହତ୍ୟା। ହତ୍ୟା ପରେ ହତ୍ୟା। ସୁଯୋଗ ଅଣ୍ଡାଳୁଥିଲା ଇରାନ, ପ୍ରତିଶୋଧ ନେବାକୁ ବାରମ୍ବାର ଦେଉଥିଲା ଚେତାବନୀ। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇ ଦେଉଥିଲେ ଧମକ ପରେ ଧମକ। ଶେଷରେ ମୌକା ଦେଖି ଚୌକା ମାରିଲା ଇରାନ। ଦେଖନ୍ତୁ ଏହି ଚିତ୍ରକୁ, ଆକାଶରେ ତାରକା ଭଳି ମିସାଇଲ ଗୁଡ଼ିକ ଜଳ ଜଳ ହୋଇ ଦେଖାଯାଉଛି। ଆଉ ଇସ୍ରାଏଲରେ ଇରାନ କରୁଛି ବାରୁଦ ବର୍ଷା। ଗୋଟିଏ କି ଦୁଇଟା ନୁହଁ, 200 ବାଲିଷ୍ଟିକ ମିସାଇଲ ଯୋଗେ ଆକ୍ରମଣ କରିଛି ତେହରାନ। ୟାରି ଭିତରେ ପୁଣି ଥରେ ଚେତାବନୀ ଦେଇଛି ଇରାନ। ଯଦି ଇସ୍ରାଏଲ କୌଣସି ଜବାବ ଦେବାର ପ୍ରୟାସ କରେ, ତେବେ ଆହୁରି ଭୟଙ୍କର ଆକ୍ରମଣ କରିବା ନେଇ ଧମକ ଦେଇଛି ଇରାନର ରିଭଲ୍ୟୁସନାରୀ ଗାର୍ଡ।
به اذن خداوند متعال در انتقام خون شهید مجاهد اسماعیل هنیه در تهران و نقض حاکمیت ملی جمهوری اسلامی ایران و همچنین شرارت‌های اخیر این رژیم جنایتکار۔
ଇସ୍ରାଏଲର 109ଟି ଅଞ୍ଚଳରେ ଆକ୍ରମଣ କରିଛି ଇରାନ।
90% ଅଞ୍ଚଳରେ ଟାର୍ଗେଟ ହିଟ୍ କରିବା ସହିତ ଇସ୍ରାଏଲର 20ଟି F-35 ବିମାନକୁ ନଷ୍ଟ କରିଛି ଇରାନ।
ଆସିବା ଫଟାଫଟ ଖବର ଉପରକୁ। ଦିନକ ପରେ ମିଳିବ ପିଏମ୍ କିଷାନ ଟଙ୍କା। ଅକ୍ଟୋବର 5 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର 30 ଲକ୍ଷରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପାଇବେ ଚାଷୀ। ଡିବିଟି ଟ୍ରାନ୍ସଫର ଜରିଆରେ ସିଧା ଆକାଉଣ୍ଟକୁ ଯିବ ଟଙ୍କା। ପ୍ରତ୍ୟେକ ଆକାଉଣ୍ଟକୁ ଯିବ 2000 ଟଙ୍କା। ଧାନ କିଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ
ବ୍ରେକ୍ ପରେ ସ୍ୱାଗତ। ସରିଲା ପ୍ରଚାର। ଦିନକ ପରେ ହରିୟାଣା ନିର୍ବାଚନ। ହରିୟାଣା ବିଧାନସଭା ନିର୍ବାଚନର ପ୍ରଚାର ଶେଷ ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ ଜାରି ରହିଥିବା ହାଇ ଭୋଲ୍ଟେଜ ପ୍ରଚାର, ଯାହା ଗୁରୁବାର ସନ୍ଧ୍ୟା 6ଟାରେ ନିରବି ଯାଇଛି। ଆସନ୍ତା 5 ତାରିଖ ଅର୍ଥାତ୍ ଶନିବାର ହରିୟାଣାରେ ନିର୍ବାଚନ ହେବ। ଏକାଥରକେ 90 ଆସନ ପାଇଁ ଭୋଟ ନିଆଯିବ। ହରିୟାଣାରେ ଡବଲ ଟର୍ମ ଧରି କ୍ଷମତାରେ ଥିବା ଡବଲ ଇଞ୍ଜିନ ସରକାର ଏଥର କିନ୍ତୁ ବଡ଼ ଟ୍ରବଲରେ ରହିଛି। ସରକାର ବିରୋଧୀ ହାୱାରେ ଅଣନିଶ୍ୱାସୀ ହୋଇପଡ଼ିଛି ବିଜେପି। ତଥାପି ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ଦଳ। ତେବେ ନିର୍ବାଚନର 72 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ନିର୍ବାଚନୀ ଚାଣକ୍ୟ ହରିୟାଣା ମଇଦାନ ଛାଡ଼ିଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଗତ 10 ବର୍ଷରେ କୌଣସି ନିର୍ବାଚନକୁ ବିଜେପି, ବିଶେଷ କରି ମୋଦି ଶାହଙ୍କ ଯୋଡ଼ି ଏତେ ହାଲକାରେ ନେଇନାହାନ୍ତି। ଏଥର ହରିୟାଣାରେ ତାହା ଦେଖିବାକୁ ମିଳିଛି। ସେଭଳି ଲୋକସଭା ରେଜଲ୍ଟକୁ ନେଇ କଂଗ୍ରେସ ଉତ୍ସାହିତ ଥିବାବେଳେ ଶେଷ ଓଭରରେ ଫୁଲ୍ ଦମ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବ୍ୟାଟିଂ କରିଛନ୍ତି ରାହୁଲ ଗାନ୍ଧୀ। ଆଧ୍ୟାତ୍ମିକ ଗୁରୁ ଜାଗି ବାସୁଦେବଙ୍କୁ ଆଶ୍ୱସ୍ତି। ଇଶା ଫାଉଣ୍ଡେସନ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ତାମିଲନାଡୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ସେଥିରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କୋଏମ୍ବାଟୁରର ଏସ୍ କାମରାଜ ନାମକ ଜଣେ ବ୍ୟକ୍ତି ତାଙ୍କ ଦୁଇ ଝିଅଙ୍କୁ ନେଇ ହାଇକୋର୍ଟରେ ହାବେସ୍ କର୍ପସ ଆବେଦନ ଦାୟର କରିଥିଲେ। 42 ଓ 39 ବର୍ଷୀୟ ତାଙ୍କର ଦୁଇ ଝିଅଙ୍କର ବ୍ରେନ୍ ୱାଶ କରି ଇଶା ଫାଉଣ୍ଡେସନର କୋଏମ୍ବାଟୁର ଆଶ୍ରମରେ ସେମାନଙ୍କୁ ରଖାଯାଇଛି। ଘର ଲୋକଙ୍କ ସହ ସେମାନେ କଥାବାର୍ତ୍ତା କରୁନାହାନ୍ତି କିମ୍ବା ଘରକୁ ଫେରିବା ନାଁ ଧରୁନାହାନ୍ତି, ଯାହା ଉପରେ ନ୍ୟାୟାଳୟଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ଏସ୍ କାମରାଜ। ହାଇକୋର୍ଟ ଆବେଦନ ଉପରେ ଶୁଣାଣି କରି ଇଶା ଫାଉଣ୍ଡେସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାମିଲନାଡୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଜାଗି ସଦ୍ଗୁରୁ ନିଜ ଝିଅଙ୍କୁ ବିବାହ ଦେଇଥିବା ବେଳେ ଅନ୍ୟ ଯୁବତୀଙ୍କୁ କାହିଁକି ସନ୍ନ୍ୟାସିନୀ ହେବାକୁ ପ୍ରବର୍ତ୍ତାଉଛନ୍ତି ବୋଲି ପ୍ରଶ୍ନ କରିଥିଲେ ତାମିଲନାଡୁ ହାଇକୋର୍ଟ। ଇଶା ଫାଉଣ୍ଡେସନ ବିରୋଧରେ ଯେତେ ଅପରାଧିକ ଅଭିଯୋଗ ରହିଛି, ତା ଉପରେ ମଧ୍ୟ ପଦକ୍ଷେପ ନେବାକୁ କହିଥିଲେ ହାଇକୋର୍ଟ। ନିର୍ଦ୍ଦେଶ ପରେ ଇଶା ଫାଉଣ୍ଡେସନର କୋଏମ୍ବାଟୁର ଆଶ୍ରମରେ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ ଜଗି ସଦ୍ଗୁରୁ। ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଜେବି ପାଲିୱାଲା ଓ ଜଷ୍ଟିସ ମନୋଜ ମିଶ୍ରାଙ୍କର ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି କରି ଇଶା ଫାଉଣ୍ଡେସନ ବିରୋଧରେ ନିର୍ଦ୍ଦେଶିତ ପୋଲିସ ଆକ୍ସନ ରୋକ ଲଗାଇଛନ୍ତି। ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେବ ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ହେଲେ ଏହାର ପ୍ରଭାବ ଅଧିକ ରହିବ ନାହିଁ, କାଁ ଭାଁ ସ୍ଥାନରେ ବର୍ଷା ରହିବ। 8 ତାରିଖ ବେଳକୁ ବର୍ଷା ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ମୌସୁମୀ ଅପସାରଣ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହ ଗୁଳୁଗୁଳି ହେଉଛି। ସମ୍ପୂର୍ଣ୍ଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ରାଜ୍ୟରେ ଗୁଳୁଗୁଳି କମିବ। ଦୀପାବଳିରୁ ନୂଆବର୍ଷ, ଏଇ ଦିନ ଭିତରେ ଆସିବ ଭଲ ଖବର। ଓଲା ଉବେର ଭଳି ନିଜସ୍ୱ ଆପ୍ ଲଞ୍ଚ କରିବେ ଓଡ଼ିଶା ସରକାର। ସବୁଠୁ ବଡ଼ କଥା ହେଉଛି, ଓଲା ଉବେର ଭଳି ଅନଲାଇନ୍ ସେବାଠାରୁ କମ୍ ଦରରେ ଯାତ୍ରୀଙ୍କୁ ଏଥିରେ ସେବା ଯୋଗାଇ ଦିଆଯିବ। ବିବାହ ହେଉ କି ପିକନିକ୍, ଆପ୍ରେ ଅନଲାଇନ୍ ବୁକିଂ କଲେ ବସ୍ ବି ମିଳିବ। ପିକନିକ୍ ହେଉ କି ବିବାହ ବ୍ରତ, ଅନଲାଇନରେ ବୁକିଂ କରିଦେଲେ ଘର ପାଖରେ ପହଞ୍ଚିଯିବ ବସ୍। ଅଟୋ, କାର ଓ ବାଇକ୍ ବି ଚଳାଇବେ ସରକାର। ଏହି ଯୋଜନା ଆରମ୍ଭ କରୁଛି ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ରାଜ୍ୟ ପରିବହନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ କଲରାପତରିଆ ବାଘ କେତେ ଅଛନ୍ତି ତାର ଆକଳନ କରାଯାଇଛି। ରାଜ୍ୟରେ କଲରାପତରିଆ ବାଘ ସଂଖ୍ୟା ବଢୁଛି। ଓଡ଼ିଶାରେ ଅଛନ୍ତି 696 କଲରାପତରିଆ ବାଘ। ରାଜ୍ୟରେ ପ୍ରଥମ ଥର କଲରାପତରିଆ ବାଘ ଗଣନା ରିପୋର୍ଟର ତଥ୍ୟ ଆସିଛି। ଓଡ଼ିଶାର 47 ବନଖଣ୍ଡରେ camera trap, pug mark, statistics model ଆଧାରରେ ଗଣନା କରାଯାଇଛି। କ୍ୟାମେରା କଏଦ ହୋଇଥିବା ଫଟୋକୁ ବିଭିନ୍ନ ଦିଗରୁ ତର୍ଜମା କରାଯାଇ 696 କଲରାପତରିଆ ବାଘ ଥିବା ଗଣନାକୁ ଜଣାପଡ଼ିଛି। ତେବେ ଏନ୍ଟିସିଏ ଦ୍ୱାରା ଫେବୃଆରୀ ମାସରେ ପ୍ରକାଶିତ ରିପୋର୍ଟ ଅନୁସାରେ 2022ରେ ରାଜ୍ୟରେ 568 କଲରାପତରିଆ ବାଘ ଥିଲେ।